ଜାଣିଥିବେ ଯେଉଁ ବାହାନଗା ରେଳ ଆକ୍ସିଡେଣ୍ଟ ହେଇଛି, ବହୁତ ସାରା ଲୋକ ମରିଛନ୍ତି, ଯାହାକି ତାଙ୍କର ଗୋଟେ ୱେବସାଇଟ୍ରେ ଫଟୋ ଛଡ଼ା ହେଇଛି। ଭାଇ, ମୁଁ ଦେଖିଲି, ଭାଇ, ଏତେ ମୋତେ ଦୁଃଖ ଲାଗିଲା। ହ୍ୟାଲୋ ସାଙ୍ଗମାନେ, ଜୟଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରିକି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ମୋର ଆଜିର ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ମୋର ସ୍ୱାଗତ। ଆଉ ଏବେ ସମୟ ପାଖାପାଖି ହେଲାଣି 12ଟା। ଆଉ ଆଜି ସକାଳୁ ଟିକେ ମୁଁ ବ୍ଲଗ୍ ଭିଡ଼ିଓ ବନେଇ ପାରିଲି ନାହିଁ, ଆଉ ସେଥିପାଇଁ ମୁଁ ଦୁଃଖ ପ୍ରକାଶ କରୁଛି। ଆଉ ଏବେ ସମୟ 12ଟା ହେଲାଣି, ଆଉ ଠାକୁର ପୂଜା ଫୂଜା ସାରି ମୁଁ ଏବେ ଆସି ଆମ ଘରେ ପହଞ୍ଚି ଯାଇଛି। ଆଉ ପଛ ରାସ୍ତାକୁ ଆସିଲି ଆଉ ବ୍ଲଗ୍ ଭିଡ଼ିଓଟା ମୁଁ ଷ୍ଟାର୍ଟ କଲି। ଆଉ ଏବେ ଦେଖିପାରୁଥିବେ କେତେ ଜୋର ଖରା ହେଉଛି, ଯାହାକି ଟିକେ ହେଲେ ବି ପବନ ନାହିଁ ଆଉ ବହୁତ ଜୋର ଖରା ହେଉଛି। ଆଉ ଚାଲନ୍ତୁ ଯିବା ଏବେ ଘରକୁ, ଆଉ ଘରେ ଦେଖିବା କ'ଣ ସବୁ ଚାଲିଛି ରୋଷେଇବାସ ଆଉ କ'ଣ ଆଜିର ଖିଆପିଆ। ଆଉ ଚାଲନ୍ତୁ ଯିବା ଏବେ ଘରକୁ। ଯାହାକି ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ଆମ ବାରି ଦେଇକି ଯାଉଛି ଆମ ଘରକୁ। ଯାହାକି ଦେଖିପାରୁଥିବେ ମାଟି ଫାଟି ପଡ଼ିଛି, କେତେ ମାନେ ଅଖାଡ଼ୁଆ ରାସ୍ତା। ଆଉ ଏପଟେ ଯେଉଁ ଆମର ଆପଣମାନଙ୍କୁ ଦେଖେଇଥିଲି କଦଳୀ ବଣ ଭଳିଆ ସବୁ ସଫା ହେଇଯାଇଛି, ଯାହାକି ଆପଣମାନେ ଦେଖିପାରୁଥିବେ ସବୁ କଦଳୀ ବଣ ଫଣ ସଫା ହେଇଯାଇଛି। ଯାହାକି ମୁଁ ଯାଇଥିଲି ପଛପଟ ରାସ୍ତାକୁ, ଆଉ ଏବେ ଧୋଇ ଧାଇ ଆସିକି ଆମ ଘରେ ପାଖାପାଖି ପହଞ୍ଚିଗଲିଣି। ଯାହାକି ଏବେ ଆମର ଏଇ ଘରେ ଖାଇବା ଚାଲିଛି ପ୍ରସ୍ତୁତ। ଯାହାକି ଇଏ କ'ଣ, ଯାହାକି ଆପଣ କହିବେ। ଯାହାକି ଏବେ ଖାଇବା ପିଇବା ଶେଷ, ଆଉ ମୁଁ ଆମ ଦାଣ୍ଡକୁ ପଳେଇ ଆଇଲି। ଆଉ ଯେଉଁ ଭାଇ କି ଖରା, ପୁରା ଦେହ ଟୋଟାଲି ଜଳି ଯାଉଛି। ଆଉ ସେଥିପାଇଁ ଭାଇ ଆଜିର ଭିଡ଼ିଓରେ ଏତିକି। ଆଉ ମୁଁ ପୁଣି ଆପଣମାନଙ୍କ ସହିତ କାଲିର ସୁପ୍ରଭାତରେ ଦେଖାହେବି। ଜୟଜଗନ୍ନାଥ। ଆଉ ଆପଣମାନେ ଜାଣିଥିବେ ଯେଉଁ ବାହାନଗା ରେଳ ଆକ୍ସିଡେଣ୍ଟ ହେଇଛି, ବହୁତ ସାରା ଲୋକ ମରିଛନ୍ତି, ଯାହାକି ତାଙ୍କର ଗୋଟେ ୱେବସାଇଟ୍ରେ ଫଟୋ ଛଡ଼ା ହେଇଛି। ଭାଇ, ମୁଁ ଦେଖିଲି, ଭାଇ, ଏତେ ମୋତେ ଦୁଃଖ ଲାଗିଲା। ଆଉ ଭାଇ, ଆପଣମାନଙ୍କୁ କ'ଣ କହିବି, ଯାହାକି ଆପଣମାନେ ବି ଯାଇକି ସେ ୱେବସାଇଟ୍ରେ ଦେଖିପାରିବେ, www.srcodisha.in ୟା .com.in। ଆଉ ଯାହାକି ଆପଣମାନେ ବି ଦେଖିପାରିବେ। ଆଉ ଆଜିର ଭିଡ଼ିଓରେ ଏତିକି। ଆଉ ପୁଣି ମୁଁ ଆପଣମାନଙ୍କ ସହିତ କାଲିର ସୁପ୍ରଭାତରେ ଦେଖାହେବି। ଜୟଜଗନ୍ନାଥ।